ନାଇଁ?
ମେହନତ କଲେ ମିଳିଯିବ।
ହଁ, 60, ଇଏ ତ 60 କଲେଣି ଏକାଥରକେ।
ମାସକୁ ଏତିକି ଥୁଆ। 60 ଥୁଆ। ନେକ୍ସଟ ୱିକ୍ ତମର ହେଇଛି 13,000।
13,000, 13,000 ସପ୍ତାହକୁ। ତ ଫାଷ୍ଟ ଯେତେବେଳେ ଦେଖିବେ ଲୋକେସନ୍ ଷ୍ଟାର୍ଟ କରେ, ଗାଡ଼ି ଯେଉଁ ବାଟେ ଯାଉଛି ସେଇ ବାଟେ ହିଁ ଗାଡ଼ି ଯିବେ। ନା ଦେଖ ଅଛି ଏଠି ସୁସ୍ମିତା ସିଂ। ଫାଷ୍ଟ ଆସିବେ, ଲୋକେସନ୍ ପହଞ୍ଚିବେ। ଲୋକେସନ୍ ଉପରେ ଯଦି ବରାବର ହାଉସ୍ ନମ୍ବର ଯଦି ଭଲସେ ମେନସନ୍ ଦେବ, ଯଦି ନଥିବ ଆଉ ଯଦି ପିଜି ଗୁଡ଼ାକ ରହୁଛି ତ ନା ପଚାରିକି ଖାଇବା ଦେବେ। ଭାଇ କିନ୍ତା ଘର ପୁରା ରାଜମହଲ ଭଳିଆ ଘର ହେଇଛି। ତ ଏଇଠି ଆଉ ଗୋଟେ କଥା କହିବି, ଯେଉଁମାନେ ନୂଆ କରିବା ପାଇଁ ଚାହୁଁଛନ୍ତି ତାହେଲେ କହିବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଆପଣମାନଙ୍କୁ କିଛି ବି କରିବାକୁ ପଡ଼ିବନି, ଆପଣମାନେ ଆରାମସେ ଜୋମାଟୋରେ କେମିତି କାମ କରିବେ ଶିଖିପାରିବେ। ତ ଭିଡ଼ିଓଟି ଫୁଲ୍ ଦେଖନ୍ତୁ।
ଜୟ ଜଗନ୍ନାଥ ବୋଲୋ ଜୟ ଜଗନ୍ନାଥ।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ଏବେ ଆମେ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କଲେ। ଆମର ଜଣେ ଭାଇ ଆସିଛନ୍ତି କାଲି, ତାଙ୍କୁ ଆମେ ଏବେ ଗାଡ଼ି ଦେବା। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ନୂଆ କାମ କରିବା ପାଇଁ ଚାହୁଁଛନ୍ତି ଜୋମାଟୋରେ, ତ ଆପଣମାନେ କେମିତି କରିବେ ସେ ଭିଡ଼ିଓଟା ଆଜିର ଭିଡ଼ିଓରେ ମୁଁ ବନେଇବି। ଆଉ ଆପଣମାନେ ଯେଉଁମାନେ ନୂଆ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଇ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ, କେମିତି କ'ଣ ଆମେ କାମ କରୁଛୁ ଆଉ ଭାଇଙ୍କର ସେ ଘଣ୍ଟେ 2 ଘଣ୍ଟା ଭିତରେ କେତେ ଟଙ୍କା ହେଉଛି, ସେଇଟା ଆଜିର ଭିଡ଼ିଓଟା ଆପଣମାନେ ଦେଖିବାକୁ ପାଇବେ। ତ ଏବେ ଆମ ସହିତ ଆମର ଭାଇ ଅଛନ୍ତି। ଯାହା ଭାଇ ଆମର ଆସିଛନ୍ତି। ଭାଇ କେଉଁଠୁ ଆସିଛ ଟିକେ କହିଦେଲ।
କେଉଁଝର।
କେଉଁଝରରୁ ଆମର ଭାଇ ଆସିଛନ୍ତି। କେମିତି କ'ଣ ମୋତେ କଣ୍ଟାକ୍ଟ କଲ?
ଭିଡିଓ ଦେଖିକି ଆଉ।
ଭିଡ଼ିଓ ଦେଖିକି। ତ ଆମର ଭାଇ ଭିଡ଼ିଓ ଦେଖିକି ଆସିଲେଣି।
ଭିଡ଼ିଓ। ତାପରେ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କଲେ।
ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କଲେ। ଯାହା ଏବେ କେମିତି କ'ଣ ଭଲ ଲାଗୁଛି ତ?
ହଁ।
କାମ କରିବ, କାମ ନ କଲେ ଭାଇ ଏଥିରେ ପଇସା ନାହିଁ। ସତ କଥା।
ମୁଁ ତ ଜାଣିଛି ଭିଡ଼ିଓରେ ଦେଖାଯାଉଛି ସତ, କାମ କଲେ ହିଁ ପଇସା, ନହେଲେ ନାହିଁ।
ନହେଲେ ନାହିଁ, ହଁ, ଠିକ୍ କଥା। ଆଉ ଯେଉଁମାନେ ଭାବୁଛନ୍ତି ଭାଇ ଆମେ ପଳେଇବୁ, ସେମିତି ଆସିକି ବି କିଛି ଲାଭ ନାହିଁ, ଅଯଥା କେହି ଦେବେନି।
ବସିଲେ କେହି ଦେବେନି ଭାଇ, କାମ କଲେ ହିଁ ଦେବେ।
ତ ଭାଇ ଆମର ଆସିଛନ୍ତି।
କମ୍।
ଇନଷ୍ଟାଗ୍ରାମରେ କେତେ ଦିନ ହେଲା କଣ୍ଟାକ୍ଟରେ ଥିଲ?
ବର୍ଷେ।
ବର୍ଷେ। ଯାହା ହଉ, ବହୁତ ବଢ଼ିଆ ଲାଗେ। ଆଉ ୟୁଟ୍ୟୁବ୍ ବି ଦେଖ ନାଇଁ କି?
ହଁ, ୟୁଟ୍ୟୁବରେ ରେଗୁଲାର।
ୟୁଟ୍ୟୁବ୍ ରେଗୁଲାର ଦେଖନ୍ତି। ଯାହା ହଉ, ଖୁସି ଲାଗେ। ଏବେ ଆସିଛନ୍ତି ହେରିଆ ଭାଇ ଆମର କେଉଁଟା?
କେନ୍ଦୁଝର।
କେଉଁଝର। ଯାହା ହଉ, ବହୁତ ବହୁତ ବାଟରୁ ବି ଲୋକ ଦେଖୁଛନ୍ତି, ଆମର ଓଡ଼ିଶାର ଲୋକ ଦେଖୁଛନ୍ତି ଭିଡ଼ିଓ ନାଇଁ?
ବହୁତ ସାରା ଆମ ଗାଁରେ ବି ଛଅ ସାତ ଜଣ ଦେଖୁଛନ୍ତି।
ଦେଖୁଛନ୍ତି ମୋ ଭିଡ଼ିଓ।
ହୁଁ।
ଯାହା ହଉ ଭାଇ, ସେତିକି ଖୁସି ଲାଗେ। ହଉ ଚାଲ ଯିବା ଆମେ। ଆଉ ଭାଇଙ୍କର କ'ଣ ଗାଡ଼ି ଗୋଟେ ଦରକାର, ଗାଡ଼ି ନେଇ ଆସିବା ଆଜି ତାଙ୍କୁ। ତମକୁ ଆଜି ମୁଁ କାମ ଶିଖେଇକି ବସେଇକି ହେଲା। ଭାଇ କାଲି ଆସିକି ପହଞ୍ଚିଲେ। କ'ଣ ହେଲା ଟ୍ରେନରେ ପ୍ରୋବ୍ଲେମ୍?
ରେଟ୍ ଟିକେ ଭିଡ଼ ବହୁତ ହେଇଗଲା।
କେଉଁଥିରେ ପ୍ରଶାନ୍ତିରେ ଆସିଥିଲ ନା? ଏ ଭାଇ, ପ୍ରଶାନ୍ତିରେ ଯେଉଁଠି ଭିଡ଼ ଅଲଗା ପ୍ରକାର, ସେ ସବୁବେଳେ ଭିଡ଼ ହିଁ ରୁହେ। ଏବେ ଆମେ ବାହାରିଲେ ଗାଡ଼ି ଆଣିବା ପାଇଁ। ଗାଡ଼ି ଆଣିକି ତାଙ୍କର ଗୋଟେ ଗିଗ୍ସ ବୁକ୍ କରିବା। ଗିଗ୍ ବୁକ୍ କରିକି କାମ ଗୋଟେ ଘଣ୍ଟା କରିବା, ଦେଖିବା କେତେ କ'ଣ ହେଉଛି ଆଉ ଆପଣମାନେ କେମିତି କରିପାରିବେ। ତ ଏବେ ଆମେ ଆସିକି ଲୋକେସନରେ ପହଞ୍ଚିଗଲେ, ଇଲୁ ସେଣ୍ଟର। ଏଇଠି ଆମର ଗାଡ଼ିଟା ରିଚାର୍ଜ କରିକି ଗାଡ଼ି ନେଇକି ଯିବା। ଆଉ ହଁ, ଯେଉଁମାନେ ବାଙ୍ଗାଲୋର ଅଛନ୍ତି, ଇଲୁ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତାର ଗୋଟେ ରିଚାର୍ଜ କଲାବେଳେ ଗୋଟେ ସ୍ପେଶାଲ କୁପନ୍ କୋଡ଼୍ ଅଛି, ଯେଉଁ କୁପନ୍ କୋଡ଼୍ ଆପଣମାନେ ୟୁଜ୍ କରିକି ଡିସକାଉଣ୍ଟ ପାଇବେ। ତ ଆପଣମାନେ ଇଲୁ ରିଚାର୍ଜ କେମିତି କରିବେ ଆଉ କେଉଁ ପ୍ରୋସେସର କରିବେ ମୁଁ ଦେଖାଉଛି, ଭିଡ଼ିଓଟାକୁ ଦେଖନ୍ତୁ ପୁରା ଡିଟେଲ୍ସ ଭାବରେ। ଆପଣମାନେ ଏଇ ଭିଡ଼ିଓଟାକୁ ଦେଖନ୍ତୁ, ଆପଣମାନେ ଜାଣିଯିବେ କି ଜୋମାଟୋରେ କେମିତି କାମ କରିବେ। ତ ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ତ ଏବେ ଆମେ ଦେଖନ୍ତୁ, ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିଦେଲେ ଇଲୁ ଆପ୍ଟା। ଆମେ ଏବେ ଇନଷ୍ଟଲ୍ ତ କରିଦେଇଛେ, ଓପନ୍ କରିବା। ଏବେ ଆମେ ରିଚାର୍ଜ କରିବା। ଆପଣମାନେ ଯେଉଁମାନେ ବି ଏ ଗାଡ଼ି ନେବାକୁ ଚାହୁଁଛନ୍ତି, କେମିତି କ'ଣ ନେବେ ଆପଣମାନଙ୍କୁ କହିଦେବି। ଫାଷ୍ଟ ସବୁ ଆଲାଉ କରିଦେବେ, ଆଲାଉ କରି ମୋବାଇଲ୍ ନମ୍ବର ପକାଇଦେବେ। ତ ଏବେ ଆମେ ମୋବାଇଲ୍ ନମ୍ବର ପକାଇ ସାରିଛେ। ଏବେ ଆମେ କ'ଣ କରିବା ନା ରେଣ୍ଟାଲ୍ ଉପରେ ଟଚ୍ କରିବେ। ଭିଡ଼ିଓ ଦେଖିବେ ତ ଦେଖିବେ, ନହେଲେ ସ୍କିପ୍ କରିବେ। ତାପରେ ରେଣ୍ଟ ନାଉ ଉପରେ ଟଚ୍ କରିବେ। ଏଠି ଦେଖନ୍ତୁ ଆସୁଛି ଗୋଟେ, ଦେଖନ୍ତୁ ଡେକ୍ସ ଆସୁଛି, ଗୋଟେ ଜିଆର୍ ଆସୁଛି। ଆପଣମାନେ ଜିଆର୍ ନିଅନ୍ତୁ, କାହିଁକିନା ଜିଆର୍ ହେଉଛି ଏଇ ଗାଡ଼ି। ଆଉ ଏବେ ସୋଲ୍ଡ ଆଉଟ୍ ଅଛି ରେ ଭାଇ, ସୋଲ୍ଡ ଆଉଟ୍, ସୋଲ୍ଡ ଆଉଟ୍ ରେ ଭାଇ। କ'ଣ କରିବା, ରୁହ ମୁଁ ଦେଖୁଛି, ଫୋନ୍ କରିକି ସୋଲ୍ଡ ଇଏ କରୁଛି ଆଉ ହେଲା। ଆପଣମାନେ ଦେଖନ୍ତୁ, ଏଇଠି ନା ଦୁଇଟା ଅପସନ୍ ଅଛି, ଗୋଟେ ଡେକ୍ସ ଅଛି, ଗୋଟେ ଜିଆର୍ ଅଛି। ତ ଏବେ ଜିଆର୍ ଆଭେଲେବୁଲ୍ ନାହିଁ, ମୁଁ ସେଇ ଭାଇଙ୍କର ସେଇ ସମୟରେ ରିଚାର୍ଜ କରିଦେଇଥିଲି। ଆପଣମାନେ ଏଇଟା କରି ଦେଖାଉଛି। ଆପଣମାନେ ଯେତେବେଳେ ଇଲୁ ରିଚାର୍ଜ କରିବେ, ତ ଆପଣମାନେ 700 କିଲୋମିଟର ଟ୍ରାଏ କରନ୍ତୁ। 700 କିଲୋମିଟର ଟଚ୍ କରିବେ, କଣ୍ଟିନ୍ୟୁ ଉପରେ ଟଚ୍ କରିବେ, ଏଠି ସ୍କିପ୍ କରିଦେବେ। ଡକୁମେଣ୍ଟ ମାଗୁଛି। ଏଇଠି କିନା ଦେଖନ୍ତୁ ଗୋଟେ ଲେଖା ହେଇଛି ଆପ୍ଲାଇ ଅଫର୍। ଏଇ ଅଫର୍ ଉପରେ ଟଚ୍ କରି ଏଇଟା ଭୁଲିବେନି। ଏଇଠି ଟଚ୍ କଲା ପରେ ଏଇ ଯେଉଁ ଦୁଇଟା ଦେଉଛି, ଦୁଇଟାଙ୍କ ୟୁଜ୍ କରିବେନି। Have a coupon code ଉପରେ ଟଚ୍ କରିବେ। ଏଇଠି କିନା ଦେଖନ୍ତୁ, ମୁଁ ୟୁଜ୍ କରୁଛି ଯେଉଁ କୁପନ୍ କୋଡ଼୍ଟା, ସେଇଟା ସ୍କ୍ରିନସଟ୍ ମାରିକି ରଖିବେ ଆପଣମାନେ। ସେଇଟା ଆପଣମାନେ ୟୁଜ୍ କରିବେ 5OK66WY, ସବୁ କ୍ୟାପିଟାଲ ଲେଟର୍। ଏଇଟା 5 ପରେ ଓ କରିବେ, ଏଇଟା ଜିରୋ ନୁହେଁ, ଓ କରିବେ। ଆପ୍ଲାଇ ଅଫର୍। ଦେଖନ୍ତୁ, ₹141 ଏକାଥରେ ମାଇନସ୍ ହେଲା, ଆମର ପେମେଣ୍ଟ ଦେଉଛି ₹1800। ଏଇଠି ଦେଖନ୍ତୁ ଗୋଟେ ଲେଖା ହେଇଛି 499, ଏଇଟା ହେଉଛି ରିଫଣ୍ଡ ହେବ ଆପଣମାନଙ୍କୁ। ତ ଆପଣମାନେ ସିଧା ଯାଇକି ପେ ନାଉ ଉପରେ ଟଚ୍ କରିକି ଆପଣମାନେ ରିଚାର୍ଜ କରିପାରିବେ। ତ ଏଇ ପ୍ରୋସେସ୍ରେ ଆପଣମାନେ କରନ୍ତୁ। ଆଉ ଯଦି ବଡ଼ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ GR use କରନ୍ତୁ। ଏଇଟା ମୁଁ ଡେସ୍କ କଲି, କାହିଁକିନା ଏଇଟା ସ୍ଲଟ୍ ଆଉଟ୍ ଅଛି। ଆଉ ଆପଣମାନେ ଯେଉଁମାନେ ବି ଇଲୁ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ମୁଁ କଣ୍ଟାକ୍ଟ ନମ୍ବରଟା ଲଗେଇ ଦେଉଛି, ଆପଣମାନେ ଡାଇରେକ୍ଟ ସେଠି କଣ୍ଟାକ୍ଟ କରିପାରିବେ। ଆଉ ହଁ, ଏଇଟାକୁ ଆପଣ ନେବେ, GR ଉପରେ ନେବେ। GR ଉପରକୁ ନେଇକି 700 କିଲୋମିଟର ନେଇକି ଏଠିକିନା ପେ ନାଉ କରିବେ। ଆଉ କୁପନ୍ କୋଡ଼ଟା ୟୁଜ୍ କରିବାକୁ ଜମାରୁ ଭୁଲିବେନି। ଫାଇନାଲି ଭାଇଙ୍କର ଗାଡ଼ି ଆସିଗଲା। ଗାଡ଼ିଟା ଆସିଲା। ଏଇ ଯେଉଁ ଷ୍ଟାଣ୍ଡଟା ନୁହଁ କି, ଷ୍ଟାଣ୍ଡଟା ଲଗେଇଦେବା ଆଉ ହେଲା। ଏଇ ଆସ, ଗୋଟେ କାମ କରିବା, ଏବେ ID on କରିବା। ଆସ, ଆଗକୁ ଆସ, କାମ କରିବା। ଆଉ ଆପଣଙ୍କୁ ଦେଖେଇବି ଭାଇଙ୍କର ଯେମିତି ଗାଡ଼ି ଆସିଗଲା। ଆଉ ଯେଉଁମାନେ ବି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ମୁଁ ଗୋଟେ କୁପନ୍ କୋଡ଼ ଲଗେଇଛି। ଆପଣମାନେ ଯେତେବେଳେ ସଲ୍ଡ ଆଉଟ୍ ରହୁଛି, ତାପରେ ଯେତେବେଳେ ସଲ୍ଡ ଆସିବ, କେତେ ଖୋଲି ଯାଉଛି, ତାପରେ ତୁମେ ବୁକିଂ କରିକି କାମ କରିପାରିବେ, ସରି, ରିଚାର୍ଜ କରିପାରିବେ। ଜୋମାଟୋ ଖୋଲ। ହଁ, ଜୋମାଟୋ ଖୋଲ। ଏଇଠି କାଶ ଖରା ହେଉଛି ବା। ଗୋ ଅନଲାଇନ୍। ତ ଭାଇଙ୍କର ଏବେ ଆମେ ଗୋ ଅନଲାଇନ୍ କରିଦେଲେ। ଏଠିକିନା ବ୍ୟାଙ୍କ ମାଗୁଛି ଡିଟେଲ୍ସ, ଦେଇଦେବ ଘରେ ଗଲେ ହେଲା।
ହଁ।
ଏବେ ହେଇଗଲାଣି 10ଟା 6 ହେଲା। ଦେଖି ଆମର ଅର୍ଡ଼ର ଭାଇଙ୍କର କେତେବେଳେ ଆସୁଛି। ଆଉ ଏମିତି ଆପଣମାନେ ଯେଉଁଠି ବି କାମ କରିବେ, ସେଇଠି ଅନଲାଇନ୍ ହେଇଯିବେ। ଆଉ ତାର ବହୁତ ସାରା ସିଷ୍ଟମ୍। ଆସୁନ, ଏଠିକି ଆସ, ତୁମେ ଚଲାଅ ଗାଡ଼ି, ଏଇଠି ରଖ ମୋବାଇଲ ହେଲା। ମୁଁ ତୁମକୁ ଗୋଟେ ଷ୍ଟାଣ୍ଡ ହେବ ଯଦି ଗୋଟେ ଏଇଟା ଦେଇଦେବି। ଆଉ ଯାହାର ସଲ୍ଡ ଆଉଟ୍ ପ୍ରୋବ୍ଲେମ୍ ଦେଖୁଛି ଇଲୁ, ମୁଁ ଯଦି ହେବ ଗୋଟେ କଣ୍ଟାକ୍ଟ ନମ୍ବରଟେ ଲଗେଇ ଦେଉଛି। ତ ଆପଣମାନେ ଏଇଥିରେ ଯାହାର ଇଲୁ ବି ଦରକାର, ଆପଣମାନେ କଣ୍ଟାକ୍ଟ କରିପାରିବେ। ଗୋଟେ ଲଗେଇ କଭର୍ ଲଗେଇ, ନହେଲେ ମୋବାଇଲ ସ୍କ୍ରାଚ୍ ହେଇଯିବ ହେଲା। ହଁ, ବାସ୍। ହଉ, ଚାଲ ଚାଲ, ଭାଇ ଚଲେଇବେ, ଆମେ ବସିକି ତାଙ୍କୁ ଟିକେ ଶିଖେଇ ଦେବା କାମ। ଚାଲ। ତ ଆଜି ଆମର ଭାଇ ଫାଷ୍ଟ ଦିନ କାମ କରିବ। ହଁ।
ହଁ, ଯେଉଁମାନଙ୍କୁ ବି କାମ କରିବାର ଇଚ୍ଛା ଅଛି ତ।
ଏଇଆଡ଼େ ଗଲା। ହଉ, ଚାଲ ଚାଲ, କିଛି ନାହିଁ। ଯେଉଁମାନଙ୍କର କାମ କରିବା ଇଚ୍ଛା ଅଛି, ଶିଖିଯିବେ ଏକାଥରେ ଆଜି ତମ ଭିଡ଼ିଓ ଦେଖିକି ଆଉ। ହଁ।
ହଁ, ଯେଉଁମାନେ ବି କାମ କରିବାର ଇଚ୍ଛା ଅଛି ତ ଏଇ ଭିଡ଼ିଓଟା ଫୁଲ୍ ଦେଖ, ତାପରେ ଶିଖିଯିବ।
ଶିଖିଯିବ। ଆଉ ଠିକ୍ ଅଛି, ଚାଲ ଆମେ ଯାଉଛେ ବି। ଅର୍ଡ଼ର ଭାଇଙ୍କର ଆସିନି, ଅର୍ଡ଼ର ଆସିଲେ ଦେଖିବା ଆଉ କେମିତି କ'ଣ ପଇସା ଦେଉଛି, କେତେ ଟଙ୍କା ଭାଇ ଆମର କରୁଛନ୍ତି, ଜାଣିପାରୁଛନ୍ତି କି ନାହିଁ। ଆଉ ତ ଏଇଠି ଆଉ ଗୋଟେ କଥା କହିବି, ଯେଉଁମାନେ ନୂଆ କରିବେ ସେମାନଙ୍କୁ କହିବି କି ଆପଣମାନେ ରେଷ୍ଟୁରାଣ୍ଟ ଯେଉଁଠି ଅଛି ବେଶୀ, ସେଇଠିକି ଯାଇକି ଲଗ୍ଇନ୍ ହୁଅନ୍ତୁ, କାହିଁକିନା ସେଠି ଜଲ୍ଦି ଅର୍ଡ଼ରଟା ମିଳିଯିବ। ଆଉ ଥୋଡ଼ି ନା ତୁମେ ଯଦି କହିବ ଆମେ ଘରେ ବସିକି ଅନଲାଇନ୍ କରିକି ଘରେ ବସିବୁ, ସେମିତି ହେବନି। ହେବ, ଆସିବ ଅର୍ଡ଼ର, କିନ୍ତୁ ଲେଟ୍ରେ ଆସିପାରେ। କିନ୍ତୁ ତୁମେ ଯଦି ସେଇ ଘରୁ ବାହାରିକି ରେଷ୍ଟୁରାଣ୍ଟ ଆଡ଼େ ପଳେଇବ, ତାହେଲେ ତୁମକୁ ଜଲ୍ଦି ଅର୍ଡ଼ର ମିଳିଯିବ। ଆଉ ଗୋଟେ ଅର୍ଡ଼ର ଆସିଲା ମାନେ ତାପରେ ବ୍ୟାକ୍ ଟୁ ବ୍ୟାକ୍ ଅର୍ଡ଼ର ଚାଲିବ। ଆମର ଏଠି ଚାଲୁଛି, ସେଇ କଥା ମୁଁ କହୁଛି। ଆଉ ଯେଉଁଠି ବି ବାଙ୍ଗଲୋର ଯେଉଁମାନେ କରିବାକୁ ଚାହୁଁଛନ୍ତି କି ଅଲଗା ଯେଉଁଠି ବି ହଉ, ଓଡ଼ିଶା ଦେଖୁଛନ୍ତି ବା କେଉଁଠି ଯେଉଁଠି ବି, ସେଇମାନେ ଏ ଭିଡ଼ିଓ ଦେଖି ନିଅନ୍ତୁ ଫୁଲ୍, ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟାକୁ ଲାଇକ୍ ଦବାଇ ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଗାଡ଼ି ନେବାକୁ ଚାହୁଁଛନ୍ତି, କୁପନ୍ କୋଡ଼ଟା ୟୁଜ୍ କରିବେ। ଆଉ ସେଇଟା ଆମର। ଆଉ ଚାଲ, ଫାଇନାଲି ଭାଇଙ୍କର ଫାଷ୍ଟ ଅର୍ଡ଼ର ଆସିଗଲା। ଆମର 1 କିଲୋମିଟର ପିକଅପ୍, 1 କିଲୋମିଟର 500 ମିଟର ପିକଅପ୍, ଡ୍ରପ୍ ଅଛି 2.9, ମାନେ 3 କିଲୋମିଟର ଅଛି। ଆଉ ତ ଆସିଲା ପରେ ଅର୍ଡ଼ର ଆପଣମାନେ ଫାଷ୍ଟ କ'ଣ କରିବେ ନା ଆକ୍ସେପ୍ଟ କରିବେ। ଆକ୍ସେପ୍ଟ କଲେ ହିଁ ଅର୍ଡ଼ର ଆପଣମାନେ ଯାଇପାରିବେ। ଆଉ ଆକ୍ସେପ୍ଟ କଲା ପରେ ଏଠି ଦେଖନ୍ତୁ, ଗୋଟେ ଲେଖା ହେଇଛି, ଗୋଟେ ଚିହ୍ନଟା ଅଛି, ଏଇଟା ହେଉଛି ଫଟୋ ଚିହ୍ନ। ମାନେ ଯେଉଁଠି ରେଷ୍ଟୁରାଣ୍ଟ ଦେଇଥିବ, ସେଠି ନା ଫଟୋ ଥିବ, ତ ଆପଣମାନେ ସେଇଠି ଯାଇକି ପଚାରିପାରିବେ। ତ ସେଠି କେମିତି ଯିବେ? ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଲେଖା ହେଇଛି ମ୍ୟାପ୍। ମ୍ୟାପ୍ ଉପରେ ଟଚ୍ କରିବେ। ମ୍ୟାପ୍ ଉପରେ ଟଚ୍ କଲା ପରେ ସେ ଖୋଲିଯିବ। ଖୋଲିଲା ପରେ ଯେତେବେଳେ ଗାଡ଼ି ଷ୍ଟାର୍ଟ କରିବେ, ଲୋକେସନ୍ ଆପଣମାନେ ଏଇଠିକି ମାର୍କ କରିଥିବେ। ଯଦି ଏଇଟା ଏଇଆଡ଼େ ଯାଉଛି, ତାହେଲେ ଆପଣଙ୍କୁ ଠିକ୍ ରାସ୍ତାରେ ଯାଉଛି। ଯଦି ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ନା ବୁଲିକି ଯିବାକୁ ଅଛି। ଆଉ ଏଇଠି ଦେଖନ୍ତୁ, କିଛି ସେମିତି ନାହିଁ, ଆମେ ସିଧା ବି ଯାଇପାରିବା। ତ ଏଇଠି ନା ଉଣ୍ଡିବେ କି ଏଇଟା କୁଆଡ଼େ ଯାଉଛି, ଇଆଡ଼େ ଯାଉଛି ନା ଇଆଡ଼େ ଯାଉଛି, ଇଆଡ଼େ ଯାଉଛି, ତାହେଲେ ଠିକ୍ ଅଛି। ତ ଏମିତି ଷ୍ଟାର୍ଟିଂ ଗୋଟେ ପ୍ରୋବ୍ଲେମ୍ ହେବ, ତାପରେ ଧୀରେ ଧୀରେ ହେଇଯିବ। ଆଉ କିନ୍ତୁ ଏଇଟା ଉଣ୍ଡିଥିବ, ଏଇଟା ଏଇଆଡ଼େ ଯାଉଛି ନା ସେଇଆଡ଼େ ଯାଉଛି ହେଲା। ଚାଲ, ଏଇଟା ସିଧା ଅଛି, ଚାଲ। ତ ଏବେ ଆମେ ଯାଉଛେ ଆଜିର ଫାଷ୍ଟ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ। ଆପଣମାନେ ଦେଖି ପାରୁଥିବେ, ସେ ବିନ୍ଦୁଟା କୁଆଡ଼େ ଦେଉଛି? ସିଆଡ଼େ ଦେଉଛି ଟି ଭାଇ? ହଁ, ଚାଲ ଭାଇ। ତ ଏତିକି କାମ ଭାଇ, ଆଉ କିଛି ନାହିଁ। ଗୋଟେ ଅର୍ଡ଼ର ତ ଆସିଲା, ତାର ମ୍ୟାପ୍ ଦେଇଥିବ, ମ୍ୟାପ୍ ଉପରେ ଟଚ୍ କଲ, ସେଠିକି ଯିବ। ଆଉ ଗଲା ବେଳକୁ ସେଇ ଜୋମାଟୋର କ'ଣ ଗୋଟେ ଭଲ ଫ୍ୟାସିଲିଟି ଥାଏ ନା, ତାର ଫଟୋ ଦେଇଥାଏ, ମାନେ ରେଷ୍ଟୁରାଣ୍ଟ ଫଟୋ ଥିବ, ଆପଣମାନେ ସେଇଠି କ୍ଲିକ୍ କରିକି ସେଇ ଜାଗାକୁ ଯାଇକି ଖାଇବା ନେଇକି ଆସିପାରିବେ। କିନ୍ତୁ ସ୍ୱିଗିର ନାହିଁ ଫଟୋ। ସ୍ୱିଗିର ଟିକେ ସେଇଥିପାଇଁ ଟିକେ ସେ ଯେଉଁ ରିସେଣ୍ଟ ଗୋଟେ ଅଛି, ରିସେଣ୍ଟ ଉପରେ ଟଚ୍ କର ତଳେ ଦେଖ। ଚାଲ। ତ ଭାଇ ଆମର ଆସିକି ଲୋକେସନରେ ପହଞ୍ଚି ଗଲେଣି। ଆଉ ଏଇଠିକିନା ଫଟୋ ମାର, ଜୋମାଟୋ ଖୋଲ, ଜୋମାଟୋ ଖୋଲ, ଜୋମାଟୋ ଖୋଲ, ଜୋମାଟୋ ହୋମଟା ମାର, ଜୋମାଟୋ ଯାଅ। ହଁ, ଜୋମାଟୋ ଟଚ୍ କର। ତ ଫଟୋଟା ଦେଖ, ଫଟୋଟା ସେଟା କାହିଁ ଫଟୋ? ଏଇଠି ଦେଖ, ଏଇଠି ଲାଗିଛି ଦେଖ, ଏଇଟା ଦେଖନ୍ତୁ। ତାପରେ ଇଏ ପହଞ୍ଚି ସାରିଲା ପରେ ତୁମର କାମ ହେଉଛି, ତୁମେ କ'ଣ କରିବ କହିଲ? ରିଚ୍ କର, ରିଚ୍ ପିକଅପ୍। ରିଚ୍ ପିକଅପ୍ କଲେ ଏଠି ଦେଖନ୍ତୁ ଟାଇମ୍ ଲେଖିଛି, "Pickup order in 5 minutes", ମାନେ 5 ମିନିଟ୍ସ ପରେ ରେଡ଼ି ହେବ। ଯେତେବେଳେ ରେଡ଼ି ଆସିବ, ଗୋଟେ ଗ୍ରୀନ୍ କଲର୍ ଗୋଟେ ଲେଖିବ ଫୁଡ଼୍ ରେଡ଼ି ବୋଲି। ଏବେ ରେଡ଼ି ନାହିଁ।
ଆମେ ଗାଡ଼ିଟାକୁ ଲକ୍ କରିକି ଉପରକୁ ଯିବା। ଦେଖନ୍ତୁ, ଏଇଠି ରେଷ୍ଟୁରାଣ୍ଟ ବି ଅଛି। ରେଷ୍ଟୁରାଣ୍ଟ କେତେ ଫ୍ଲୋରରେ ବି ଥିବ, ସେଇଟା ବି ଦେଖେଇବ। ଦେଖନ୍ତୁ, ଏଠି ଦେଖନ୍ତୁ, ରେଷ୍ଟୁରାଣ୍ଟ ଅଛି ଫାର୍ଷ୍ଟ ଫ୍ଲୋରରେ। ଫାର୍ଷ୍ଟ ଫ୍ଲୋରକୁ ଆସ। ହଁ, ଗାଡ଼ିଟା ଥାଉ, ମୋର ଅଛି। ତ ଏଠି ଆମର ଜଣେ ଜୋମାଟୋ ଭାଇ ବସିଛନ୍ତି। क्या भैया, ऑर्डर रेडी नहीं है? ଚାଲ ଯିବା, ଆସ ଭାଇ। ତ ଏମିତି କାମ, ଅର୍ଡ଼ର ଆସିବ। ଅର୍ଡ଼ର ଆସିଲା ପରେ ଲୋକେସନ୍ ଉପରକୁ ଆସିବେ। ଲୋକେସନ୍କୁ ଆସିଲା ପରେ ରିଚ୍ ପିକଅପ୍ କରିବେ। ରିଚ୍ ପିକଅପ୍ କଲା ପରେ ID show କରିବ, ଚାରିଟା ନମ୍ବର, ଲାଷ୍ଟ ଚାରିଟା ନମ୍ବର। ଏ ଚାରିଟା ନମ୍ବର ଦେଲା ପରେ ସେ ତୁମକୁ ଖାଇବା ଦେବେ। ଭାଇଙ୍କର ଅର୍ଡ଼ର ରେଡ଼ି ହେଇଗଲା। ଦେଖନ୍ତୁ, ଲେଖା ହେଇଛି 7481। ଏଇଟା ହେଉଛି ID number, last ଚାରିଟା। ଏ ଦେଖନ୍ତୁ, ଲେଖା ହେଇଛି ଅର୍ଡ଼ର not ready. ଯଦି ରେଡ଼ି ନଥିବ, ତାହେଲେ ଆମେ ଅର୍ଡ଼ର not ready ମାରିବା। ଏବେ ଆମର ଅର୍ଡ଼ର ରେଡ଼ି ଅଛି, ତ ଏବେ ଯାଇକି ନେଇକି ଆସ। ତାଙ୍କୁ ଏଠି ମାଗ ଚାଟ ଷ୍ଟେଟ୍ ଦେଶୀ ଚାଟ୍, ଏ ଆକୁ ମାଗ, 7481 ମାଗ।
भैया, 7481, 7481।
ତାକୁ ଦେଖାଅ, ID ଦେଖାଅ। କ'ଣ କହିଲା? ହଁ, ଆସିଲା ପରେ, ଅର୍ଡ଼ର ରେଡ଼ି ହେଲା ପରେ ତାକୁ ମାଗିଲେ।
ପ୍ୟାକିଂ କରୁଛି।
ପ୍ୟାକିଂ କରୁଛି। ହଁ, ପ୍ୟାକିଂ ଦେବ। ଆଉ ଦେଖନ୍ତୁ କଲେ। ହଁ, ଏବେ କ'ଣ କରିବ ଦେଖ, ଖାଇବା ଆସିଗଲା। ଏବେ ତୁମେ କ'ଣ କରିବ ନା, ଖାଇବା ଆଣି ସାରିଲା ପରେ ଲେଖା ହେଇଛି ଦେଖ, ପିକଅପ୍ ଅର୍ଡ଼ର। ପିକଅପ୍ ଅର୍ଡ଼ରକୁ ଏମିତି କରିବ। ଏମିତି କରି ରେଟିଂ ଦେବ ତୁମକୁ। ସେମିତି କେଉଁ ଟାଇପ୍ର ବିହେଭିଅର୍ କଲା, ସେଇ ଟାଇପ୍ର ରେଟିଂ କରିବ। ତ ଭଲ ଦେଇଦେବ, ହେଲା, ବାସ୍ ସେତିକି। ଏବେ ଆସିଗଲା କଷ୍ଟମର ଲୋକେସନ୍। ଦେଖନ୍ତୁ, ଏଇଟା ହେଉଛି ଏବେ ପିକଅପ୍ କରିସାରିଲା। ଯେପର୍ଯ୍ୟନ୍ତ ଖାଇବା ନ ଆଣିଛ, ପିକଅପ୍ କରିବନି, ହେଲା। ଖାଇବା ସାରିଲା। ଏବେ ଖାଇବା ସାରିଲା ପରେ ଦେଖ, ଗୋ ମ୍ୟାପ୍। ସେଇଟା ଯେମିତି ରେଷ୍ଟୁରାଣ୍ଟ ଯିବା ପାଇଁ ଦେଇଥିଲା ଗୋଟେ ମ୍ୟାପ୍, ଏଠି ତାକୁ କଲ୍ କରିବା ପାଇଁ ଅଛି, ଚାଟ୍ କରିବା ପାଇଁ ଅଛି, ମ୍ୟାପ୍ ଅଛି, ହେଲା। ମ୍ୟାପ୍ କରିକି ମ୍ୟାପ୍ ଟଚ୍ କରିବ। ସିମ୍ପଲ୍, କିଛି କୁଆଡ଼େ କିଛି ଲୋକେସନ୍ ବି ଜାଣିବା କିଛି ଦରକାର ନାହିଁ। ଏଥିରେ ସବୁ କିଛି ଅଛି। ଦେଖନ୍ତୁ, 3.0।
Head west on 10th Cross Road towards 7th Main Road.
ତ
Then turn right onto 7th Main Road.
ଏଇଠିକି ଆମେ ଯିବା, ହେଲା। ତ ଏମିତି କରିକି 3.0 ଅଛି। 10ଟା 49 ଭିତରେ ଆମର ଅର୍ଡ଼ର ଡେଲିଭରି ହେବ। ଚାଲ, ଏତିକି କାମ। ଆଉ ତାପରେ ଆମେ ଫାଷ୍ଟ ଅର୍ଡ଼ର ଆସିଲା। ଅର୍ଡ଼ର ଆସିଲା ପରେ ଆମେ ରେଷ୍ଟୁରାଣ୍ଟକୁ ଆସିଲେ। ରେଷ୍ଟୁରାଣ୍ଟକୁ ଆସିଲା ପରେ ଖାଇବା ଆଣିଲେ। ଖାଇବା ଆଣି ସାରିଲା ପରେ କଷ୍ଟମରକୁ ଖାଇବା ଦେବା। ସବୁ ମ୍ୟାପ୍ ଅଛି, ଗୋ ମ୍ୟାପ୍। କିଛି ବି ଇଏ ମାନେ ବଡ଼ ଇସ୍ୟୁ ନାହିଁ। ନର୍ମାଲ୍ ଯେମିତି କାମ ସେମିତି କଲେ ହେଇଯିବ, ସେମିତି କିଛି ନାହିଁ। ତ ଏବାଟେ ଚାଲ, ଯେଉଁବାଟେ ଚାଲୁ ଚାଲ, କିଛି ନାହିଁ। ତ ଯେତେବେଳେ ଆପଣମାନେ ଗାଡ଼ି ଷ୍ଟାର୍ଟ କରୁଛନ୍ତି, ଆପଣମାନେ ଦେଖିବେ ଯେଉଁ ବିନ୍ଦୁଟା ଅଛି, ସେ ବିନ୍ଦୁଟା, ଏଇ ଯେଉଁ ବିନ୍ଦୁଟା, ଏଇ ବିନ୍ଦୁଟା କୁଆଡ଼େ ଯାଉଛି। ଚାଲ, ଗାଡ଼ି ଆସୁଛି। ଆମେ ସେଇ ବିନ୍ଦୁଟା ଉଣ୍ଡିଥିବ, ହେଲା, ଯୁଆଡ଼େ କୁଆଡ଼େ ଯାଉଛି। ତାପରେ ତୁମେ ଟିକେ ନା ଚାଲୁନ, ଚାଲ ମୋଡ଼ ଟିକେ ଚାଲିଲା ପରେ ଚାଲ ଚାଲ, କିଛି ନାହିଁ, ଚାଲ। ଆଉ ଗାଡ଼ି ଭାଇ ଆପଣମାନେ ଟିକେ ସେଫ୍ଟିରେ ଚଲେଇବେ, ଯେଉଁମାନେ ବି ଚଲାଉଛନ୍ତି। ଆଉ ଏ ଲାଇନ୍ ବହୁତ ରିସ୍କ ଅଛି। ବାହାରେ ଯେହେତୁ ଗାଡ଼ି ଚଲେଇବେ, ରିସ୍କ ବି ଥାଏ। ତ ଭାଇ ଏବେ ଆମର ଯାଉଛନ୍ତି। ତୁମେ ଲୋକେସନ୍ ଆଗରୁ ଜାଣିଛ ନା ଫାର୍ଷ୍ଟ ଟାଇମ୍? ଲୋକେସନ୍ ଜାଣିଛ, ୟୁଜ୍ କେମିତି କରନ୍ତି?
ଫାର୍ଷ୍ଟ ଟାଇମ୍ ଆଉ।
ଫାର୍ଷ୍ଟ ଟାଇମ୍। ସେ ରିସେଣ୍ଟକୁ ଉପରେ ଟଚ୍ କର, ଗୋଟେ ଥର ଟଚ୍ କର, ଗୋଟେ ଥର ଟଚ୍ କର। ହଁ, ବାସ୍, ଏବେ ଦେଖ, ବୁଲିଲା, ବୁଲିଲାଟି। ହଁ, ସେବାଟେ ଚାଲ। ତ ଭାଇ ଆମର ଗାଡ଼ି ଚଲେଇକି ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଚାଲିଛେ। ଆଉ ଚାଲ, ଡାହାଣକୁ ଚାଲ। ଖାଇବାଟା ଧରିଛି ହାତରେ। जिंदगी एक सफर है सुहाना, यहाँ कल क्या हो किसने जाना। ତ ଏବେ ଆସିକି ଆମେ ଫାଇନାଲ୍ ପହଞ୍ଚିଗଲେ କଷ୍ଟମର ଲୋକେସନରେ। ତ ଦୁଇ ତିନିଟା କଣ୍ଡିସନ୍ ଅଛି, ଆପଣମାନଙ୍କୁ କହୁଛି, ଯେଉଁମାନେ ବି ଜୋମାଟୋରେ ନୂଆ କରିବେ। ତ ଯେତେବେଳେ ଫାଷ୍ଟ ପହଞ୍ଚିବେ ଆପଣମାନେ, ଏଠି ଲୋକେସନଟା ପଢ଼ିବେ। ଏଇଟା ହେଉଛି ତାଙ୍କ ଲୋକେସନ୍। ଦେଖନ୍ତୁ, ଲେଖା ହେଇଛି ଷ୍ଟାଞ୍ଜା ଲିଭିଂ। ଦେଖନ୍ତୁ, ଲେଖା ହେଇଛି ଷ୍ଟାଞ୍ଜା ଲିଭିଂ। ଆଉ ତାପରେ ବି ଆପଣମାନେ ଯଦି କିଛି ବି ଡାଉଟ୍ ହେଉଛି, ଫାଷ୍ଟ ପହଞ୍ଚି ସାରିଲା ପରେ ରିଚ୍ ଡ୍ରପ୍ କରିବେ। ଡ୍ରପ୍ ଲୋକେସନ୍ ପହଞ୍ଚି ସାରିଲା ପରେ ଆପଣମାନେ ଯଦି ବରାବର ଲୋକେସନ୍ ଅଛି, ତ ତାହେଲେ ଆପଣମାନେ ଖାଇବା ନେଇକି ହୋମ୍ ଡେଲିଭରି କରିବେ। ଏଇଟା ହୋମ୍ ଡେଲିଭରି ଆପଣମାନେ ଯେମିତି ଜାଣିଛନ୍ତି। ଯଦି ଏମିତି ଷ୍ଟାଞ୍ଜା ଲିଭିଂ ଥିବ କି କୌଣସି ଏମିତି ଥିବ, ତ ଆପଣମାନେ ଯାଇପାରିବେନି ଉପରକୁ, ଆଲାଉ ନଥାଏ। ସେଥିପାଇଁ ଆପଣମାନେ କଲ୍ କରିବେ। ତ ଆପଣମାନେ ଏମିତି କଲ୍ କରିବେ। ସୁସ୍ମିତା ସିଂ ନା କ'ଣ ଅଛି, ସୁସ୍ମିତା ସିଂ। ତ ଆମେ ଏବେ କଲ୍ କରିଛେ, ମ୍ୟାଡ଼ାମକୁ ଡାକିବା କି ମ୍ୟାଡ଼ାମ୍, ଆପଣଙ୍କର ଖାଇବା ଆସିସାରିଛି। ଆଉ ଗୋଟେ କଥା ବି କହୁଛି ଆପଣମାନଙ୍କୁ, ଯେମିତିକି ଆପଣମାନେ କଷ୍ଟମର ଲୋକେସନଟା କେମିତି ପାଇବେ। ତ ଦେଖନ୍ତୁ, ଏଇଠି ଆପଣମାନେ ଆସିକି ପହଞ୍ଚିଲେ, ଆପଣମାନେ ସବୁବେଳେ ଏଇଟା ମାର୍କ କରିବେ, ଏଇ ଯେଉଁ ରେଡ଼୍ ଚିହ୍ନଟା ଅଛି, ରେଡ଼୍ ଚିହ୍ନ ମାନଙ୍କର ଏଇ ବାଟୁ ଆପଣମାନେ ଆସୁଛନ୍ତି, ଏଇ ବାଟୁ ଆସୁଛନ୍ତି। ତ ଯଦି ରାଇଟ୍ ସାଇଡ଼୍ରେ ଅଛି, ତାହେଲେ ରାଇଟ୍ ସାଇଡ଼୍ରେ ତାଙ୍କ କଷ୍ଟମରଙ୍କ ଲୋକେସନ୍ ଥାଏ। ଆଉ ଯଦି ଲେଫ୍ଟ ସାଇଡ଼୍ରେ, ଏଇଟା ଲେଫ୍ଟ ସାଇଡ଼୍ରେ ଅଛି, ତାହେଲେ ଲେଫ୍ଟ ସାଇଡ଼୍ଙ୍କର କଷ୍ଟମର ଲୋକେସନ୍ ଥାଏ।
ତ ଏଇଟାକୁ ଆପଣମାନେ ବହୁତ ପିଲା ଇଏ କରନ୍ତି। ଦେଖନ୍ତୁ, ଆମେ ଏଇ ବାଟୁ ଆସିଲୁ ସିଧା, ତ ଆମର ରାଇଟ୍ ସାଇଡ଼୍ରେ ଆମର ରେଡ଼୍ କଲର୍ ସିମ୍ବଲଟା ଦେଉଛି, ମାନେ ଏଇଠିକିନା ଅଛି। ତ ଆମର ଏଇ ବାଟ ସାଇଡ଼୍ରେ ହିଁ ତାଙ୍କର ଲୋକେସନ୍ଟା ଅଛି। ତ ଏଇଟା ଆଉ ଆପଣମାନଙ୍କୁ କହିବି, ଯେତେବେଳେ ଖାଇବା ଦେଉଛନ୍ତି ତା ଦୁଇ ତିନିଟା କଣ୍ଡିସନ୍ ମନେ ରଖନ୍ତୁ। ଖାଇବା ଯେତେବେଳେ ଦେଉଛନ୍ତି, ଯା ଦିଅ ଖାଇଦିଅ ସୁସ୍ମିତା ସିଂ। ତ ଭାଇ ଆମର ଗଲେ ଖାଇବା ଦେବା ପାଇଁ କଷ୍ଟମରକୁ, ତ ଖାଇବା ଦେଇଦେବେ। ଆଉ କ'ଣ ନା, ଦେଲା ବେଳକୁ ନାଁ ପଚାରିକି ଦେବ। ତା ନାଁ ଦେଖ ଅଛି ଏଠି ସୁସ୍ମିତା ସିଂ। ଦେଖ, ସେମିତି ଦେବନି। ଦେଖ, ପିଜି ଗୁଡ଼ାକରେ କ'ଣ ହୁଏ ନା, ଏମିତି ବି ଅଛନ୍ତି କଷ୍ଟମର, ମାନେ ସିଏ ବି ମଗେଇଥିବେ, ସିଏ ଆସିକି ଛିଡ଼ା ହେଇ ପଡ଼ିବେ।
ଛିଡ଼ା ହେଇପାରିଥିବେ ସେ ଅନ୍ୟ ପର୍ସନ୍ ତାଙ୍କର ପଡ଼ିଥିବ।
ତୁମେ ନାଁ ଯଦି ନ ପଚାରିବ ତ ଭୁଲ ଭାଲ ହେବ ନା। ସେଇଟା ଆପଣମାନେ ସବୁବେଳେ ନାଁ ପଚାରିକି ଦେବେ, ଆଉ ଦେଲାବେଳେ ଭଲସେ କେୟାରଫୁଲି ଦେବେ ନେଇ ଖାଇବା, ଯେଉଁଟାକି ଆପଣମାନଙ୍କର ମାନେ କଷ୍ଟମର ଗୋଟେ ସାଟିସ୍ଫାଏ ଯେଉଁ ଟାଇପ୍ର ହେବେ। ତ ସେ ଦୁଇ ତିନିଟା ନୋଟ୍ କରନ୍ତୁ। ଫାଷ୍ଟ ଆସିବେ, ଲୋକେସନ୍ ପହଞ୍ଚିବେ, ଲୋକେସନ୍ ଉପରେ ଯଦି ବରାବର ଥିବ ହୋମ୍ ଡେଲିଭରି କରିଦେବେ। ହାଉସ୍ ନମ୍ବର ଯଦି ଭଲସେ ମେନସନ୍ ଥିବ, ଯଦି ନଥିବ କଲ୍ କରିବେ। ଆଉ ଯଦି ପିଜି ଗୁଡ଼ାକ ରହୁଛି ତ ଆପଣମାନେ ନାଁ ପଚାରିକି ଖାଇବା ଦେବେ। ତାପରେ କ'ଣ କରିବେ, ଦେଇସାରିଲା ପରେ ଡେଲିଭରି ଅର୍ଡ଼ର କରିବେ। ତ ଏତିକି ଆପଣମାନେ ଯଦି କରିଦେଲେ ବାସ୍ ଆପଣଙ୍କର ଜୋମାଟୋର କାମ ହେଇଯିବ। ଦେଖନ୍ତୁ, ଆମକୁ ଲାଗିଗଲା 35 ମିନିଟ୍ 29 ଟଙ୍କା। ତ ଏଇଭଳିଆ କାମ। ଏବେ ଆମର ଅର୍ଡ଼ର ଡେଲିଭରି ସରିଲା। ଆପଣ ଯେତେବେଳେ ଅର୍ଡ଼ର ଡେଲିଭରି କରିସାରିବେ, ଆପଣମାନେ ଦେଖିବେ ଜୋନ୍ ଭିତରେ ଅଛନ୍ତି ନା ଜୋନ୍ ବାହାରେ ଅଛନ୍ତି। ଜୋନ୍ ଭିତରେ ଯଦି ଥିବେ ତାହେଲେ କିଛି ନାହିଁ, ଅର୍ଡ଼ର ଆସିଯିବ। ଯଦି ଜୋନ୍ ବାହାରେ ଥିବେ ଆପଣ ଟ୍ରାଏ କରିବେ ଜୋନ୍ ଭିତରକୁ ଆସିକି ଅର୍ଡ଼ର ନେବା ପାଇଁ। ତ ଏବେ ଆମେ ଏଠି ଦେଖନ୍ତୁ ଯେଉଁ ଲେଖା ହେଇଛି ଟ୍ରୁଫିଲ୍ସ। ଟ୍ରୁଫିଲ୍ସ ମାନେ ସେ ଦେଖୁଛି ଏଠି ଗ୍ୟାରେଣ୍ଟେଡ଼ ଅର୍ଡ଼ର ଅଛି, ହାଇ ଅର୍ଡ଼ର ଅଛି। ତାପରେ ଟଚ୍ କରିବେ ଯଦି ସେଇ ବାଟରେ ଯିବେ, ଯଦି ବାଟରେ କିନା ଆପଣଙ୍କୁ ଅର୍ଡ଼ର ମିଳିଯିବ।
Head west on 3rd Cross Road, then turn left.
ତ ଏବେ ଆମେ କୁଆଡ଼େ ଯିବା କିଛି ଦରକାର ନାହିଁ, ଆମେ ଜାଣିଛେ ଅର୍ଡ଼ର ଥିବା ଯଦି ଦେଇଦେବ। ତ ଆପଣମାନେ ଯଦି ଅର୍ଡ଼ର ଦେଇ ସାରିଲା ପରେ ସେଠୁ କିନା ବାହାରେ ଯିବେ। ବାହାର ଚାଲ ଭାଇ, ଅର୍ଡ଼ର ଦେଇ ସାରିକି ବାହାରି ଯିବେ। ଯଦି ନ ବାହାରୁଛନ୍ତି ତ ଅର୍ଡ଼ର ନ ଦେବ ଯଦି ଛିଡ଼ା ହେଇକି ଲାଭ କ'ଣ ସେଇଠି? ତ ଥୋଡ଼ି ନା ଏଠି କିନା ହୋଟେଲ ରେଷ୍ଟୁରାଣ୍ଟ ଥିବ ବୋଲି ମାନେ ଅଛି, ସେମିତି ନାହିଁ। ବାହାରି ଯିବେ, ବାସ୍ ବାଟରେ ବାଟରେ ଯାଉଥିବ, ଅର୍ଡ଼ର ଆପଣମାନଙ୍କୁ ମିଳିଯିବ। ସତ ମିଛ କେମିତି କ'ଣ କାମ ଅଛି, ଏତିକି କାମ ଭାଇ, ଆମକୁ ଆଉ କିଛି କରିବାକୁ ପଡ଼ିବନି। ଫାଷ୍ଟ ଅର୍ଡ଼ର ଆସିବ, ଆକ୍ସେପ୍ଟ କରିବେ। ଆକ୍ସେପ୍ଟ କଲା ପରେ ଗୋ ମ୍ୟାପ୍, ବ୍ୟାଙ୍କକୁ ଚାଲ, ବ୍ୟାଙ୍କ, ହଁ, ଆକ୍ସେପ୍ଟ କରିବେ।
ବ୍ୟାଙ୍କ ସେପଟେ ପଳେଇବା ନା ବ୍ୟାଙ୍କ?
ଆକ୍ସେପ୍ଟ କଲା ପରେ ମ୍ୟାପ୍ ଦେଖିବ ହୋଟେଲ, ହୋଟେଲକୁ ଯିବେ, ସେଠି ରିଚ୍ କରିବେ। ରିଚ୍ କଲା ପରେ ଚାରିଟା ଆଇଡ଼ି ଦେଖିବ, ଚାରିଟା ଅର୍ଡ଼ର ଯାଇକି ରେଷ୍ଟୁରାଣ୍ଟ କହିବେ, ରେଷ୍ଟୁରାଣ୍ଟ ବାଲା ଖାଇବା ଦେଲା। ଖାଇବା ଦେଲା ପରେ ପିକଅପ୍ କରିବେ, ଖାଇବା ନେଲା ବୋଲି। ନେଇସାରିଲା ପରେ କଷ୍ଟମର ଲୋକେସନ୍ ଦେଖେଇବ। ଏଇବାର ଚାଲ, ଏଇବାର ଚାଲ। କଷ୍ଟମର ଲୋକେସନ୍ ଦେଖେଇବ। କଷ୍ଟମର ଲୋକେସନ୍ ଦେଖେଇଲା ପରେ ଆସିବେ, ଆସିକି ରିଚ୍ କରିବେ ପୁଣି କଷ୍ଟମର ଲୋକେସନ୍କୁ। ଯଦି ତାର ବରାବର ଲୋକେସନ୍ ଥିବ ଯାଇକି ହୋମ୍ ଡେଲିଭରି କରିବେ, ଘରେ ନେଇକି ଦେବେ।
ସିଧା ହିଁ ପଳେଇବା।
ହଁ, ସିଧା ଚାଲ, ହୋମ୍ ଡେଲିଭରି କରିବେ, ନହେଲେ ନାହିଁ ତାଙ୍କୁ କଲ୍ କରିକି ଦେବେ। ଆଉ ପିଜି ଗୁଡ଼ାକରେ ନାଁ ପଚାରିକି ଦେବେ। ସମସ୍ତେ ଟ୍ରାଏ କରନ୍ତୁ, ନାଁ ପଚାରିକି ଦେବେ, ଆଉ ଗୋଟେ ଥର କଲ୍ କରିବା ପାଇଁ ଟ୍ରାଏ କରନ୍ତୁ ଯଦି ହେଉଛି। ତ ଏମିତି ଏତିକି ଯଦି କରିଦେଲେ ଭାଇ ଆପଣଙ୍କର ଜୋମାଟୋ ଡେଲିଭରି କାମ କରିବା ପାଇଁ କିଛି ପ୍ରୋବ୍ଲେମ୍ ହିଁ ହେବନି। ତ ଯାଉଛି ଏଇ ବାଟେ ବି ଡାହାଣକୁ ଚାଲ। ଆଉ ଏଠି ଦେଖନ୍ତୁ ଭାଇ କେନ୍ତା ଘର, ଓ ମାଇ ଗଡ଼୍, ପୁରା ରାଜମହଲ ଭଳିଆ, ପୁରା ରାଜମହଲ ଭଳିଆ ଘର ହେଇଛି। ଆଁ, କେତେ ସୁନ୍ଦର ଲାଗୁଛି ଦେଖୁନ।
ହଁ, ସକାଳୁ ସକାଳୁ ଆସିକି ରେଷ୍ଟ କରିବ ଠିକ୍।
ନାଇଁ ସିରିଏଲ୍ ଫିରିଏଲ୍ ଏଇଗୁଡ଼ାକ କରନ୍ତି ମୋତେ ଯାହା ଲାଗେ। ଆଉ ଗୋଟେ ଅର୍ଡ଼ର ଆସିଲା, ସାଇଡ଼୍ କର, ଲେଫ୍ଟ ସାଇଡ଼୍। ତ ଭାଇଙ୍କର ଆଉ ଗୋଟେ ଅର୍ଡ଼ର ଆସିସାରିଛି। ଦେଖି ଏଇଟା ମିଳୁଛି 28 ଟଙ୍କାର ଗୋଟେ ଅର୍ଡ଼ର ମିଳୁଛି, ଆକ୍ସେପ୍ଟ ଅର୍ଡ଼ର। ଏତିକି ଆକ୍ସେପ୍ଟ କରି, ଆକ୍ସେପ୍ଟ କଲା ପରେ ଦେଖନ୍ତୁ ହୋଟେଲ ନାଁଟା ପଳେଇ ଆଇଛି ଏଇଟା। ତ କ'ଣ କରିବେ ନା ମ୍ୟାପ୍ ଅନ୍ କରିବେ, ମ୍ୟାପ୍ ଅନ୍ କରିକି ୟେସ୍ କରିବେ, ବାସ୍ ସେଇ ଜାଗାକୁ ଚାଲିବେ। ଏଇଟା ଯେତେବେଳେ ଷ୍ଟାର୍ଟ କରିବେ ଏଇଠି ଟିକେ ନଜର ରଖିଦେବେ, ଏଇଟା କୁଆଡ଼େ ଯାଉଛି, ଏ ବାଟକୁ ଯାଉଛି ନା ଏ ବାଟକୁ ଯାଉଛି। ଯଦି ଏଇ ବାଟ ଗଲା ତାହେଲେ ଠିକ୍ ଅଛି, ଆମେ ବରାବର ଲୋକେସନ୍ ଉପରେ ଯାଉଛେ। ଚାଲ ଆଗ ବଢ଼ି ଚାଲ, ଆଗକୁ ଆଗକୁ ଚାଲ। ଆଉ ଭାଇ ଏଇଟା ମନେ ରଖି ସବୁବେଳେ ଜୋମାଟୋରେ ମନେ ରଖି, ଜୋମାଟୋରେ ବହୁତ କିଛି ପ୍ରୋବ୍ଲେମ୍ ହେବ, ସେଇଟା ଫେସ୍ କରିଦେଲେ ଯଦି ସେଇ 7-8 ଦିନ, 10 ଦିନ, 15 ଦିନ, ତାହେଲେ ଆପଣମାନଙ୍କୁ ଆଉ ଜଗିପାରିବେନି, ଆପଣମାନେ ଆରାମସେ କରିପାରିବେ। କିନ୍ତୁ ପ୍ରଥମରୁ ଭାଇ ଟିକେ ପ୍ରୋବ୍ଲେମ୍ ହେବ, ସେଇଟାକୁ ଟିକେ ଫେସ୍ କରିବାକୁ ପଡ଼ିବ ଆଉ ଏଇ ଲାଇନ୍ରେ। ଆଉ ଚାଲ ଯିବା ଆଜିର ସେକେଣ୍ଡ ଅର୍ଡ଼ର ଡେଲିଭରି କରିବା। ଆଉ ତ ଭାଇ ଆମର ଆସିକି ସେକେଣ୍ଡ ଅର୍ଡ଼ର ଲୋକେସନ୍ ପହଞ୍ଚିଗଲେ। ଏଇଟାକୁ ମୁଁ ଶିଖେଇବି, ତମେ ମନକୁ କର ଦେଖି କେମିତି କରିପାରୁଛ କି ନାହିଁ। କ'ଣ କରିବ ତାପରେ? ଲୋକେସନ୍ ଆସି ପହଞ୍ଚିଗଲ। ଆରେ ଜୋମାଟୋ କାଢ଼, ଆପରେ ସରିଲା ତମର କାମ, ସରିଲା ତମର ଆର। ଏବେ ଜୋମାଟୋ କାଢ଼ିବ ହେଲା। ତାପରେ ହଁ ଫଟୋ ଦେଖିବ ଫାଷ୍ଟ, କେଉଁଟା ଦେଖ ଏଇଠି, ସେଇଟା ହେଉଛି ଏଇଟା।
ଫଟୋ ଦେଖିଲେ ଏଇଟା
ହଁ, ତାପରେ କ'ଣ କରିବ?
ତାପରେ
ତାପରେ ରିଚ୍ ପିକଅପ୍ କରିବ। ହଁ, ରିଚ୍ ପିକଅପ୍ ଠିକ୍ ଅଛି।
ତାପରେ ଏଇ ନମ୍ବରଟା 0।
ତାପରେ 7781, ଠିକ୍ ଅଛି। ଏବେ ରେଡ଼ି ନାହିଁ, ତାଙ୍କୁ ଯାଇକି କୁହ ଅର୍ଡ଼ର ରେଡ଼ି କରିକି ଦେବେ। ତ ଭାଇ ଆମର ଗୋଟେ ଅର୍ଡ଼ର ପରେ ସେକେଣ୍ଡ ଅର୍ଡ଼ର ଜାଣିଗଲେ, ଆଉ କିଛି ପ୍ରୋବ୍ଲେମ୍ ହେବନି। ଭାଇ ଯାଇଛନ୍ତି ସେକେଣ୍ଡ ଅର୍ଡ଼ର ଆଣିବା ପାଇଁ, ଆମେ ଏଠି ବସିବା ଆଉ ସେ ଧରିକି ଆସନ୍ତୁ, ତାପରେ ଆମେ ଭିଡ଼ିଓ କରିବା। ତ ଭାଇ ଆମର ଖାଇବା ଧରିକି ଆସିଲେ, ଜାଣିଗଲ ଟି ଦେଲେ।
ହଁ,
ଏବେ କ'ଣ କରିବ? ଏବେ ପିକଅପ୍ କର।
ପିକଅପ୍ କରୁଛି।
ହଁ, ପିକଅପ୍ ଅର୍ଡ଼ର ମାର।
ପିକଅପ୍।
ତାପରେ ଆକୁ ଯାହା ଦେବ।
ରେଟିଂ ଦେବ ଯାହା ଆଉ। ହଁ, ସବମିଟ୍ କର, ସବମିଟ୍। ବାସ୍, ଏବେ ଆସିଗଲା କାହାର? Customer location.
Customer location.
Customer location ନାଁ କ'ଣ ଅଛି? ତଳକୁ ଟିକେ କର। ଏଇଟା ଟିକେ ତଳକୁ କର। ଏଇଟା ରହିବ। ହଁ, ଚାଲ। କଷ୍ଟମର ନାଁ ଏତେ ନାହିଁ। ଇଏ
ମ୍ୟାପ୍।
ମ୍ୟାପ୍ ଟଚ୍ କର। ତ ଏବେ ମ୍ୟାପ୍ ଓପନ୍ କଲେ ସେ ଯେଉଁ ବାଟେ ଦେଖ ସେ ବାଟେ ଯିବ। ଆଉ କ'ଣ ରଖ, କେତେ ବାଟ ଦେଖାଉଛି? 3.6। ଦେଖ, 3.6 ଦେଉଛି। ଦେଖ କୁଆଡ଼େ ଦେଉଛି, ଏମିତି ଦେଉଛି। ଆମେ ଆଗରେ କିନା ଦେଖ, ଏଇଠି କିନା କଟିକି ଯିବା ପାଇଁ ବି ଗୋଟେ ଅପସନ୍ ଅଛି। ଦେଖ, ଆମେ ଏତେ ବାଟ ଯିବା ପାଇଁ ଦେଉଛି ନା, ଏଇ ଆମେ ଆଗରେ କଟିକି ଏଇ ବାଟେ ବି ଯଦି ଯିବା, ତାହେଲେ ବହୁତ ସର୍ଟକଟ୍ରେ ପହଞ୍ଚିବା। ଦେଖ, ଏଇଠି ସେ ବାଟେ ଯିବାନି, ଏଇ ଆଗକୁ ଯାଇକି ସିଧା ଏମିତି କଟିଗଲେ ବାସ୍ ଆମେ ଯାଇପାରିବା। ତ ଭାଇ, ପ୍ରଥମରୁ ଟିକେ ପ୍ରୋବ୍ଲେମ୍ ହେବ ଯେଉଁମାନେ ବି ଜୋମାଟୋରେ କାମ କରିବେ। ଆଉ ଆପଣମାନଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ ଏଇ ଲାଇନ୍ରେ। ଯେଉଁମାନେ ଲୋକେସନ୍ ଜାଣିନାହାନ୍ତି, ଧୈର୍ଯ୍ୟ ଧରିକି ଯଦି କରିପାରିଲେ ଆପଣମାନେ କରିପାରିବେ। ଏଇଟା କେଉଁ ବଡ଼ ମାନେ ଗୁରୁଘର ବିଦ୍ୟା ନୁହଁ ଯେ ଆପଣମାନେ କରିପାରିବେନି। ତ ଫାଷ୍ଟ ଯେତେବେଳେ ଦେଖିବେ ଲୋକେସନ୍ ଷ୍ଟାର୍ଟ କରେ, ଗାଡ଼ି ଯେଉଁ ବାଟେ ଯାଉଛି ସେଇ ବାଟେ ହିଁ ଗାଡ଼ି ଯିବେ ଆପଣମାନେ। ଏମିତି ନାହିଁ କି ରଙ୍ଗ ରୁଟ୍ରେ ଯିବେ। ରଙ୍ଗ ରୁଟ୍ରେ ହିଁ କେତେବେଳେ ଅପସନ୍ ହିଁ ନଥାଏ ମ୍ୟାପ୍ରେ। ସବୁବେଳେ ଗାଡ଼ି ଯେଉଁ ବାଟେ ଯାଉଛି ସେଇ ବାଟେ ହିଁ ଆପଣମାନଙ୍କୁ ଦେଖେଇବ। ତ ଆପଣମାନେ ସେମିତି ଟିକେ ଟିକେ ଫଲୋ କରିକି ଯିବେ ଆଉ ଧୀରେ ଧୀରେ ଭାଇ ହେଇଯାଏ। ଏମିତି ତ କୌଣସି କାମ ନାହିଁ ଯେ କିଏ ଶିଖିକି ଆସିଥାଏ। ସମସ୍ତେ ଏଇଠି ହିଁ ଶିଖନ୍ତି, ଏଇଠି ଦେଖନ୍ତି କେମିତି କରନ୍ତି, ତାପରେ ଧୀରେ ଧୀରେ ହେଇଯାଏ। ତ ଏବେ ଆମେ ଯାଉଛେ ଆଜିର ସେକେଣ୍ଡ ଅର୍ଡ଼ର ଡେଲିଭରି କରିବା ପାଇଁ। ହଉ ଚାଲ। ତ ଆସିକି ଆମେ ଏବେ ସେକେଣ୍ଡ ଅର୍ଡ଼ର ଲୋକେସନରେ ପହଞ୍ଚିଗଲେ। ଏବେ କ'ଣ କରିବ ଜାଣିଛ ତ? କ'ଣ କରିବ କହିଲ? ଜୋମାଟୋ ଯାଅ। ଦେଖାଯାଉନି ଭାଇ, ଇଆଡ଼େ ଆସ, ଅନ୍ଧାର ଦେଖାଯାଉଛି ଟିକେ। ଆରେ, ତମେ ବି କାମ ଶିଖିବା ସହିତ ହେଲା କି ଆମର ଯେଉଁମାନେ ଦେଖିବା କଥା ସେମାନେ ଶିଖିଯିବେ। ହଁ, ଏବେ ଦେଖ, ଫାଷ୍ଟ ଲୋକେସନ୍ ଦେଖ କ'ଣ ଲେଖାଛି। ବ୍ରାଇଟନେସ୍ ବଢ଼ାଅ ତ, ଫୁଲ୍ ଅଛି?
ଫୁଲ୍ ଅଛି।
ହଁ, ଏଠି ଦେଖ, 87 ଲେଖା ହେଇଛି। ଦେଖ, ନମ୍ବର 87।
87।
ଏଇଟା ହେଉଛି ହାଉସ୍ ନମ୍ବର। ଦେଖ, ଏଇଠି ସବୁ ପ୍ଲଟ୍ ଲେଖା ହେଇଥିବ। ଆଉ ଗୋଟେ କାହିଁ ଲେଖା ହେଇନି 87। ତ ଦେଖିବେ, ଆଗ ପଛ ଦେଖିବେ, ଯେଉଁଠି 87 ଲେଖା ହେଇଥିବ ସେଇଟା ହେଉଛି ଇଏ ଲୋକେସନ୍। ତାପରେ ରିଚ୍ କର, ଫାଷ୍ଟ ରିଚ୍ ଲୋକେସନ୍ କର, ରିଚ୍ ଡ୍ରପ୍ କର। ହଁ, ତାପରେ ଦେଖ, ତାଙ୍କ ନାଁ ଲେଖା ହେଇଛି, ମେଧା ଅଛି ତାଙ୍କ ନାଁଟା। ହେଲା, ଫୋନ୍ କର।
ମେଧା ଜ୍ୟୋତି, ହଁ।
ହଁ।
ଫୋନ୍ କରିବା।
ହଁ, ଫୋନ୍ କର। ସେ ଲଗେଇଛନ୍ତି, ତାଙ୍କୁ କଲ୍ କର। ଯେଉଁଟା ହେଲେ ଟଚ୍ କର। ହଁ, ତ ଏମିତି କଲ୍ କରିବ। ହେଲା, ଯଦି ଲୋକେସନ୍ ପାଇବନି ତ କଲ୍ କରିବ, ସିଏ ଉଠେଇବେ। ଉଠେଇଲା ପରେ ସେ ଆଡ୍ରେସ୍ ଦେବେ। ଆଡ୍ରେସ୍ ଦେଲା ପରେ ସେଠିକି ଯାଇକି ଦେବ। ତ ଆମକୁ ଆଉ ଗୋଟେ ଲୋକେସନ୍ ବି ଆମେ ତାଙ୍କୁ ଫୋନ୍ କରିକି ମାଗିଛେ। ଦେଖ, ସେ ଲେଖୁଛି କଲ୍ କର ଉସ୍କୋ। ତ ସେଇଟା ମୁଁ ତାଙ୍କୁ ପଠେଇଲି କି ଡାଇରେକ୍ଟ ଆମର ଜୋମାଟୋରୁ ମେସେଜ୍ ସେଣ୍ଡ କରି ହେଉଛି, ମାନେ ଇନବକ୍ସକୁ ଯାଇକି ଯଦି ଜଣେ କଷ୍ଟମର ବି ଭୁଲ ଲୋକେସନ୍ ଦେଉଛନ୍ତି, ତ ମେସେଜ୍ ବକ୍ସକୁ ଯାଇକି ଆପଣମାନେ ମେସେଜ୍ ବି କରିପାରିବେ ଆଉ ତାଙ୍କୁ ଡାଇରେକ୍ଟ ଲୋକେସନ୍ ବି ସେୟାର କରିବା ପାଇଁ ଅପସନ୍ ବି କହିପାରିବେ। ତ ଏଇଟା ସିଏ ଆଉ ଜଣଙ୍କ ପାଇଁ ଯେହେତୁ ମଗେଇଛନ୍ତି, ତ ସିଏ ଭୁଲ ଲୋକେସନ୍ ଏଇ ଲୋକେସନ୍ଟା ଦେଇ ଦେଇଛନ୍ତି, ଯେଉଁଥିପାଇଁ କି ଆମକୁ ଆଉ ଗୋଟେ ଲୋକେସନ୍କୁ ଯିବାକୁ ପଡ଼ିବ। ସେ ତୁମ ହ୍ୱାଟ୍ସଆପ୍ ନମ୍ବରଟା ନେଇଛନ୍ତି ନା? ଆପଣମାନେ ଏଇଠି ବିରକ୍ତ ହେବେ ଯଦି କି ଏମିତି ହେଲା, ସେମିତି ହେଲା। ସେମିତି ନାହିଁ ଭାଇ, ହୁଏ କେବେ କେବେ। ଆଉ ସବୁବେଳେ ସେମିତି ଏମିତି ନାହିଁ କି ମାନେ ସବୁ ଭଲରେ ଚାଲିବ। ତାଙ୍କୁ ବି, ସେମାନେ ବି, ଆମେ କେବେ କେବେ ଲେଟ୍ କରିଥାଉ ଖାଇବା ପିଇବା ପାଇଁ, ଯେଉଁଥିପାଇଁ ସେମାନେ ବି ଆମ ପାଇଁ ୱେଟ୍ କରନ୍ତି। ଥୋଡ଼ି ନା ଆମର ସବୁବେଳେ ଖାଲି ଠିକ୍ ରହିବ, ସେମିତି କିଛି ନାହିଁ। ତାଙ୍କର ବି କେତେବେଳେ ଭୁଲ ରହିବ, ଆଡ଼ଜଷ୍ଟ କରିବାକୁ ପଡ଼େ ଲାଇନ୍ରେ ରହିବ ମାନେ।
ଚକା ବୁଲୁଛି।
ହଁ, ଏଇଟା ବନ୍ଦ କରିଦିଅ। ଯେ ସବୁ ଜିନିଷ ଆଡ଼ଜଷ୍ଟ କରିବାକୁ ପଡ଼େ। ତ ତାଙ୍କର ଲୋକେସନ୍ ଭୁଲ, ସେ ଯେଉଁ ପିଲାଟା ଆମର ବୁକିଂ କରିଛନ୍ତି, ସେ ଲୋକେସନ୍ଟା ଭୁଲ ଲୋକେସନ୍ ଦେଇଦେଇଛନ୍ତି, ଯେଉଁଥିପାଇଁ କି ଆମେ ଏବେ ଆଉ ଗୋଟେ ଲୋକେସନ୍ ସେ ହ୍ୱାଟ୍ସଆପ୍ରେ ନମ୍ବର ନେଇଛନ୍ତି, ସେଟା ସେଣ୍ଡ କଲେ ଆମେ ସେଠିକି ଯିବା। ପଠେଇଲା, ଦେଖିଲ? ହଁ, ପଠେଇଲା ବୋଧେ। ତ ଏବେ ଆମେ ଯାଉଛେ କଷ୍ଟମର ଲୋକେସନ୍, କାହିଁକିନା ତାଙ୍କର ରଙ୍ଗ ଲୋକେସନ୍ ଥିଲା ଆଉ ସେ ହ୍ୱାଟ୍ସଆପ୍ ଲୋକେସନ୍ ଆମକୁ ପଠାଇଛନ୍ତି। ଏବେ ଆମେ ଯାଉଛେ ସେଠି ନେଇକି ଡେଲିଭରି କରିବା ପାଇଁ। ତ ଏମିତି ଭାଇ ଭୁଲ ଭାଲ ହେଲେ ଟାଇମ୍ ୱେଷ୍ଟ ହେବା କଥା, ଆଉ କିଛି ନାହିଁ। ତ କିଛି କଥା ନାହିଁ, କାମ ଯେହେତୁ କରୁଛେ, ଆମକୁ ଦେଇଛନ୍ତି ଫ୍ରିଡ଼ମ୍ରେ କାମ କରିବା ପାଇଁ, ଯେତେବେଳେ ମନ ଯାଇପାରେ, ଯେତେବେଳେ ମନ ହେବ ସେତେବେଳେ ଆସିପାରିବ। ସେଇଥିପାଇଁ ଭାଇ କିଛି ପ୍ରୋବ୍ଲେମ୍ ନାହିଁ। ଆମ ମନ ହେଲେ କରିବା, ନହେଲେ ନାହିଁ। ତମେ ଯଦି ତୋଡ଼ି ନା, ତମକୁ କିଏ ଜଗିଛି ନା ଭାଇ? ମନ ହେଲେ କର, ନହେଲେ ନାହିଁ, ଯାଇପାର। ହଁ, ତ ଦେଖନ୍ତୁ ଭାଇ, ଏଇଠି ଲେଖା ହେଇଛି 87, କିନ୍ତୁ ସିଏ ଦେଇଥିଲେ ଆଉ ଗୋଟେ ଲୋକେସନ୍। ନାଇଁ, ଦେଖ, ଏଠି ଲେଖା ହେଇଛି 87 ନମ୍ବର, ହାଉସ୍ ନମ୍ବର।
କୋଉଥିରୁ କଲ୍ କରିବା? ଡାଇରେକ୍ଟ ଜୋମାଟୋରୁ?
ଜୋମାଟୋରୁ କଲ୍ କର ନା, ଜୋମାଟୋରୁ କଲ୍ କରିକି ଖାଇବାଟା ଦିଅ। ତ କହ ଆସିଗଲେଣି ଆମେ, ତାଙ୍କୁ କଲ୍ କରିଦିଅ। ତ ଲୋକେସନ୍ ଦେଖନ୍ତୁ, ଏଇଟା ଥିଲା। ସେ ପାଖାପାଖି ଆମର 400-500 ମିଟର ଡିଷ୍ଟାନ୍ସ କରିଦେଇଥିଲେ ସେ ଯେଉଁ ଭାଇ ଜଣକ ମଗେଇଥିଲେ। ଆଉ ଭାଇ ଆମର କଲ୍ କରିକି ଦେଇଦେବେ। ଆଉ ତ ଭାଇ ଆମର ଖାଇବା ଦେଲେ, ଆଉ ଦେଇଦିଅ। ଏଠି ଭାଇ, ଏଠି ଭାଇ, ସବୁଠି ସବୁଠି ଆମର ଓଡ଼ିଆ ଭାଇ। ଚାଲ ଚାଲ, ହେ ଦେଇଦେଲ, ଡେଲିଭରି ମାର୍କ ରହିଯାଅ ଟିକେ। ଆଉ ମାରିବାନି, ଆଉ କରିବାନି, ବେଶୀ ସମୟ ହେଇଗଲା, 2ଟା ଅର୍ଡ଼ର ହେଇଗଲାଣି। ଏବେ ଆମେ ଅଫଲାଇନ୍ କରିଦେବା। ତ ଏବେ ଆମେ ଅଫଲାଇନ୍ କରିଦେଲେ, ଭାଇଙ୍କର ଇନକମ୍ ହେଇଗଲା 62 ଟଙ୍କା ଗୋଟେ ଘଣ୍ଟା। ଧର, ଜାଣିଗଲ ଟିକେ କାମ। ତ ଭାଇ ଆମର କାମ ଶିଖିଲ, କେମିତି କ'ଣ ଲାଗିଲା ଆଜି କାମ? ଆଜି କାମ ଶିଖାଉଥିଲି ବା ଭାଇଙ୍କୁ। କେମିତି କ'ଣ ଲାଗିଲା? ଠିକ୍ ଠାକ୍ ଅଛି?
କାମ ତ ଭଲ ଲାଗେ।
କାମ ଭଲ ଲାଗିଲା। କେତେ ମେହନତ ଟିକେ ହବ କହିଲେ?
ମେହନତ ବାପାରେ।
ମେହନତ ଅଛି ନାଇଁ?
କାଲି କେତେ ଦେଖିବ।
ଦେଖି, ବ୍ଲିଙ୍କିଟ୍ ଏ ଜୋମାଟୋ ଭଳିଆ ବ୍ଲିଙ୍କିଟ୍ ପୁରା ସେମ୍ ଟୁ ସେମ୍ ନା କ'ଣ ବା?
ସେମ୍ ବା।
ସେମ୍?
ପୁରା ସେମ୍।
ଆଚ୍ଛା।
କାଲିର 13 ଘଣ୍ଟା ଲଗଇନେ 982 ଟଙ୍କା ଇନକମ୍।
13 ଘଣ୍ଟା ଇଏ ବ୍ଲିଙ୍କିଟ୍?
13 ଘଣ୍ଟାରେ 982।
ଜୋମାଟୋରେ ପଳେଇ ଆସୁନ, ଜୋମାଟୋ ତ ଭଲ ନା।
ଜୋମାଟୋରେ ଗାଁକୁ ଆସିଲେ ଦେଖିବାକୁ ପଡ଼ିବ।
ଜୋମାଟୋକୁ ପଳେଇ ଆସ ବା। କାହିଁକି ଏତେ ଏଇ ଟେନସନ୍ କାହିଁକି କରିବ? ଫ୍ରିଡ଼ମ୍ରେ କାହିଁକି କାମ କରିବନି
ଖରାକୁ ଆଡ଼େ ଚାରି ମହଲା, ପାଞ୍ଚ ମହଲା।
ଏଇ ବ୍ଲିଙ୍କିଟ୍ରେ, ବ୍ଲିଙ୍କିଟ୍ ତ ସେଇଆ ପ୍ରୋବ୍ଲେମ୍। ଆଉ ଭାଇ, ମୁଁ ଏଇଠି କହିବି ଲାଷ୍ଟକୁ, ଯେଉଁମାନେ ବି ଜୋମାଟୋରେ ହଉ, ସ୍ୱିଗିରେ କରିବା ପାଇଁ ଚାହିଁବେ, ଭାଇ କେୟାରଫୁଲି କାମ କରିବାକୁ ପଡ଼ିବ ନାଇଁ କି? ବିନା କେୟାରଫୁଲି କରିବ ଭାଇ, ରିସ୍କ ନିଜ ଉପରେ।
ରିସ୍କ ତ ଏଠି ବହୁତ।
ବହୁତ ରିସ୍କ ଅଛି, ହଁ।
ଏଠି ଅଟୋ ବାଲା ଠାରୁ ଆରମ୍ଭ କରି ସମସ୍ତେ।
ସମସ୍ତେ। ଏ ଲାଇନ୍ଟା ଭାଇ ବହୁତ ଡେଞ୍ଜର ଲାଇନ୍ ନାଇଁ କି?
99% ରିସ୍କ କହିବାକୁ ଗଲେ।
କିନ୍ତୁ ହଁ, ଖୁସି ବି ଲାଗୁଛି, କେହି କହିବା କଥା ଆମର ଆମେ ରାଜା।
ହେଉଛି।
ଆମକୁ ଆମର ଆମେ ରାଜା, ମନ ହେଲେ ଆସେ, ନହେଲେ ଘରେ ଶୋଇବା ନାଇଁ କି?
ମେହନତ କଲେ ମିଳିଯିବ। ମାସକୁ ଏତିକି ଥୁଆ।
60, ଇଏ ତ 60 କଲେଣି ଏକାଥରକେ।
ନେକ୍ସଟ ୱିକ୍ ତ ମୋର ହେଇଛି 13,000।
13,000 ବ୍ଲିଙ୍କିଟ୍ରେ?
ବ୍ଲିଙ୍କିଟ୍ରେ।
ଆଚ୍ଛା, 13,000 ସପ୍ତାହକୁ?
13,000।
ବାପରେ, ବଢ଼ିଆ ବଢ଼ିଆ ବଢ଼ିଆ। ସେମିତି କାମ କରି ଚାଲ। ଆମର ଭାଇ ତିନି ଜଣ ଭାଇ ପାଖାପାଖି ଆସିଥିଲେ, ଇଏ ଜଣେ ଭାଇ ଆମର ଅଛନ୍ତି। ଆଉ ଦୁଇ ଜଣ କୁଆ ଗଲେ ବା ସେମାନେ? ଜଣେ ଅଛନ୍ତି, ଆଉ ଜଣେ ପଳେଇଲେ ଗାଁକୁ।
ଆଉ ଜଣେ ଗାଁକୁ ପଳେଇଲେ।
ହଉ, ଯାହାକୁ ଯେଉଁଟା ପସନ୍ଦ ଲାଗିବ ସେ ଯାଇପାରେ, ଏମିତି କିଛି ନାହିଁ। ହଉ, ବହୁତ ଖୁସି ଲାଗିଲା ଭାଇ, ଆମେ ଯାଉଛେ। ହଁ, ଚାଲ ଭାଇ, ଆପଣ ତ ଜାଣିଲେ ତ ଆଉ କେମିତି କ'ଣ କାମ ହେଉଛି। ଆଉ ଭିଡ଼ିଓଟାକୁ ଭାଇ ସେୟାର କରିଦେବ, ଲାଇକ୍ କରିଦେବ, କମେଣ୍ଟ କରିଦେବ। ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିନି, ଆପଣମାନେ ଇଲୁରେ କେମିତି କ'ଣ ବ୍ୟାଟେରୀ ଜାଣିବେ। ତ ଆପଣ ଦେଖିପାରୁଥିବେ, ଏଠି ସବୁ ଗ୍ରୀନ୍ ଅଛି। ତ ବ୍ୟାଟେରୀ କ'ଣ ହୁଏ ନା, ଆପଣମାନେ ଯଦି କାମ କରୁଛନ୍ତି ଟିକେ ଧ୍ୟାନ ଦେବେ ଗାଡ଼ି ଉପରେ। ଆଉ ଏଇଠି ଦେଖନ୍ତୁ ଲେଖା ହେଇଛି, ଏଇଟା ହେଉଛି ଗାଡ଼ି ନମ୍ବର, ଏଇଟା ହେଉଛି କେତେ କିଲୋମିଟର ଚାଲିବ, ଆଉ ତା ସାଇଡ଼୍ଟା ଅଛି ଆମର 26 ତାରିଖରେ ସରିବ ତାଙ୍କର, 26 10ଟା 4ରେ। ତ ଯଦି ସରୁଛି ଆପଣମାନଙ୍କର କ'ଣ କରିବେ ନା, ଯୁଆଡ଼େ ଯାଉଛନ୍ତି ଆପଣମାନେ ମାର୍କ ତ କରିଥିବେ, ଏଇଟା ହେଉଛି କିଲୋମିଟର। ଆପଣମାନେ ଯେମିତି ଜାଣିଲେ 40ରୁ 43 କିଲୋମିଟର ଚାଲିବ, 26 ତାରିଖ 10ଟା 4ରେ ସରିବ। ଆଉ ବ୍ୟାଟେରୀ ଦେଖନ୍ତୁ, ଏଇଟା ହେଉଛି ବିନ୍ଦୁ, ତୁମେ ଯେଉଁଠି ଛିଡ଼ା ହେଇଛ, ଆଉ ଏଇଟା ହେଉଛି ବ୍ୟାଟେରୀ ଗୁଡ଼ାକ। ଏଗୁଡ଼ା ସବୁ ବ୍ୟାଟେରୀ, ଏଇଠି ଗୋଟେ ବ୍ୟାଟେରୀ, ଏଇଗୁଡ଼ା ସବୁ ବ୍ୟାଟେରୀ। ତୁମେ ଯୁଆଡ଼େ ବି ଯିବ, ସବୁଆଡ଼େ ବ୍ୟାଟେରୀ ତୁମକୁ ଆଭେଲେବୁଲ୍ ମିଳିଯିବ। ଦେଖନ୍ତୁ କେତେ ସାରା ବ୍ୟାଟେରୀ, ଯୁଆଡ଼େ ଯିବ ସିଆଡ଼େ ବ୍ୟାଟେରୀ ମିଳିଯିବ। ତ ଆପଣମାନେ କ'ଣ କରିବେ ନା, 10 କିଲୋମିଟର ଯେତେବେଳେ କମି କମି 10ରୁ କମି କମି ଯେତେବେଳେ ଆସିବ ସେଠିକି ନା, ତୁମେ ଆପଣମାନେ ଯେତେବେଳେ ରେଡ଼୍ ଆସିଯିବ, ଗୋଟେ ଗ୍ରୀନ୍ ଅଛି, ଏଠି ରେଡ଼୍ ଆସିଯିବ, ଆପଣମାନେ ଦେଖିବେ ବିନ୍ଦୁଟା ଆପଣମାନେ କେଉଁଠି ଅଛନ୍ତି। ତାପରେ ଆପଣମାନେ ତାରି ଉପରେ ଟଚ୍ କରି ଦେଖନ୍ତୁ, ଏଇଠି ପାଖରେ ଏଇଟା ଅଛି, ଆରି ଉପରେ ଟଚ୍ କରିବେ। ଆରି ଉପରେ ଟଚ୍ କଲା ମାନେ ଦେଖନ୍ତୁ, ଏଇଠି ଗୋଟେ ତୀର ଚିହ୍ନ ଆସିବ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଆର ଉପରେ ଟଚ୍ କଲେ ଏଇଠି ଦେଖ ଗୋଟେ ତୀର ଚିହ୍ନ ଆସୁଛି। ଆର ଉପରେ ଟଚ୍ କରିଦେବେ ଯଦି, ତାହେଲେ ଆପଣମାନଙ୍କୁ ଏଇ ଯେଉଁ ବ୍ୟାଟେରୀ ସେକ୍ସନର ଆପଣମାନଙ୍କୁ ଲୋକେସନଟା ଆସିଯିବ। ଦେଖନ୍ତୁ, ଏ ମ୍ୟାପ୍ ଖୋଲିଲା।
Head south on 16th Main Road toward 29th Main Road.
ତ ଆପଣ ଦେଖିପାରୁଥିବେ ଏବେ 500 metre ଦୂରରେ ବ୍ୟାଟେରୀ ଗୋଟେ ଅଛି। ଆପଣମାନେ ଚାହିଁଲେ ଯାଇକି ସେଠି ବ୍ୟାଟେରୀ ପକାଇ ପାରିବେ। ତ ଏତିକି, ଆପଣମାନେ ଟିକେ ଗାଡ଼ି ଚଲେଇଲା ବେଳେ ଧ୍ୟାନ ଦେବେ। ଗାଡ଼ି ବ୍ୟାଟେରୀ ସରିଗଲେ ଭାଇ ଆପଣମାନେ ବହୁତ ହଇରାଣ ହେଇପାରନ୍ତି, କିନ୍ତୁ ତାର ଉପରେ ଟିକେ ଧ୍ୟାନ ଦେବେ। ଚାଲ, ଆଜି ପାଇଁ ଭିଡ଼ିଓଟା ଆମର ଏଇଠି ରଖୁଛେ। ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।